ସ୍ୱାଧୀନତା ଦିବସରେ ସରକାର ଦେବେ ବଡ଼ ଉପହାର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚଳିତ ବର୍ଷ ଅଗଷ୍ଟ 15 ତାରିଖରେ ପାଳନ ହେବ 78ତମ ସ୍ୱାଧୀନତା ଦିବସ। ଏହି ଦିନ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତରଫରୁ ସାରା ଓଡ଼ିଶାର ମା ଭଉଣୀମାନଙ୍କୁ ମିଳିବ ବଡ଼ ଉପହାର। ସ୍ୱାଧୀନତା ଦିବସ ଅବସରରେ ଜାରି ହେବ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଏସ୍ଓପି। ଏହି ଯୋଜନାରେ କାହାକୁ ମିଳିବ ଫାଇଦା ଏବଂ କେଉଁମାନେ ଯୋଜନାରୁ ବାଦ୍ ପଡ଼ିବେ, ସେ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଏହା ସହିତ ଯୋଜନାରେ ସାମିଲ ହେବା ପାଇଁ ଆବଶ୍ୟକୀୟ କାଗଜପତ୍ର ବିଷୟରେ ମଧ୍ୟ ସୂଚନା ମିଳିପାରିବ। ଏନେଇ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଅଗଷ୍ଟ 15 ତାରିଖରେ ଆସିବ ସୁଭଦ୍ରା ଯୋଜନାର ଏସ୍ଓପି। ଏହି ଯୋଜନା ପାଇଁ କେବଳ ଆଧାର କାର୍ଡ଼ ହିଁ ଯଥେଷ୍ଟ ହୋଇପାରିବ କି? ତେବେ ସୁଭଦ୍ରା ଯୋଜନାରୁ ପ୍ରାୟତଃ ଉଚ୍ଚ ବର୍ଗର ଲୋକମାନଙ୍କୁ ବାଦ୍ ଦେଇପାରନ୍ତି ରାଜ୍ୟ ସରକାର। ବିଶେଷ କରି ଆୟକର ଦେଉଥିବା ଲୋକେ ଏଥିରେ ସାମିଲ ହୋଇନପାରନ୍ତି। ଏନେଇ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ମଞ୍ଜୁରୀ ପାଇଛି। ତେବେ ଆବଶ୍ୟକ ପଡ଼ିଲେ ଏଥିରେ ବୃଦ୍ଧି ହୋଇପାରେ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ରାଜ୍ୟର ଏହି ଯୋଜନା ଲାଗୁ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏତଦ୍ ବ୍ୟତୀତ ରାଜ୍ୟରେ ଲକ୍ଷପତି ଦିଦିଙ୍କର ସଂଖ୍ୟା ବୃଦ୍ଧି କରିବା ସହ ମିଶନ ଶକ୍ତି ମାଆମାନଙ୍କର ଏକ୍ସପୋଜର ଭିଜିଟ୍ ଉପରେ ଗୁରୁତ୍ୱ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ନିଜ ମନ୍ତବ୍ୟରେ ସେ ପୂର୍ବ ସରକାରଙ୍କୁ ବେଶ୍ ଟାର୍ଗେଟ କରିଥିବା ଦେଖିବାକୁ ମିଳିଛି। ଏହା ସହିତ ମିଶନ ଶକ୍ତି କେବେ ବି ବନ୍ଦ ହେବ ନାହିଁ, ବରଂ ସେମାନଙ୍କ ବିକାଶ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମନ୍ତବ୍ୟକ୍ତ କରିଛନ୍ତି। ତେବେ ସମୟ ଆସିଯାଇଛି, ସୁଭଦ୍ରା ଯୋଜନାକୁ ନେଇ ଆସୁଛି ବଡ଼ ଘୋଷଣା। ତେବେ ଆପଣମାନେ ଅପେକ୍ଷା କରନ୍ତୁ, ଅଗଷ୍ଟ 15 ତାରିଖରେ ଏହାର ଅପଡେଟ୍ ନେଇ ଆମେ ଆପଣମାନଙ୍କ ପାଖକୁ ଆସିବୁ। ସେଥିପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।